ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏଇଟା ହେଉଛି ସମୋସା। ତ ଚାଲନ୍ତୁ ସମୋସା ନେବା, ତାପରେ କ'ଣ ଡିନର୍ ବନେଇବା। ମୁଁ ଆଜି ଏବେଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ରାକ୍ଷୀ ମାକୁ ଦେଇଦେବା, ଆମ ବାପାଙ୍କ ପାଇଁ ରଖିଦେବା। ଆମ ବାପା ଥଣ୍ଡା ହେଲେ ଖାଇବେ। ଆମେ ତ ମାନେ ଖାଇଲା ପରେ ଏଇଠି ଆସିଲି ମୁଁ ଉପମା ବନେଇବା ପାଇଁ, ଉପମା ତରକାରୀ। ତ ଏଇଠି ମୁଁ ତରକାରୀ ଫାଷ୍ଟ ବନେଇ ନେବି, ତାକୁ କାଟି ସାରିଲା ପରେ ଉପମା ବି ସେଇଠି ବନେଇ ନେବି। ତ ଏଇଠି ମୁଁ ପିଆଜ ଭାଜି ନେଉଛି, ତରକାରୀ କରିସାରିଲି। ଆଉ ଏଇଠି ଆସିଲି ଉପମା କରିବା ପାଇଁ, ମୁଁ ଭାଜି ନେଉଛି।
The next day.
ବର୍ଷା ପାଗରେ ଆସିଥିଲୁ ଚାନ୍ଦବାଲି। ଦେଖନ୍ତୁ, ଏ ଚାନ୍ଦବାଲି ଭଦ୍ରକ ପୋଲିସ ଲେଖା ହେଇଛି। ଆଉ ହଁ, ତୁ ଭିଡ଼ିଓ ଯିବୁ ନା? ହଉ, ଦେଖନ୍ତୁ, ଏଠି ଲେଖା ହେଇଛି ଚାନ୍ଦବାଲି ଭଦ୍ରକ।
ମୋ ଆଡ଼କୁ ଟିକେ ମୁଖ ଦର୍ଶନ କର।
ଆଉ ହେଇ ଦେଖନ୍ତୁ, ଆମ ଗାଁ ପିଲା ସବୁ ଆସିଛନ୍ତି। ମାଛ ଯେତିକି ନେଇଛୁ, ଏଇ ଦେଖନ୍ତୁ ମାଛ ବରଫ ଦିଆହେଇଛି। ଏ ମାଛ ସେ ତାଙ୍କ ବେପାର କରେ, ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ଆଉ ଚାଲନ୍ତୁ ଦେଖିବା ମାଛ, ବିଭିନ୍ନ ଭେରାଇଟି ପ୍ରକାର ମାଛ ସବୁ ଅଛି। ମୁଁ ତ ଭିଡ଼ିଓ କରି ଦେଖାଇ ପାଇଲିନି। ମାଛ ଚାନ୍ଦବାଲିରେ ଟିକେ ଶସ୍ତା, ମାନେ ସେଇଭଳି ଟାଇପ୍ର। ଆଉ ମୁଁ ମାଛ ବି ଦେଖାଇ ଦେଉଛି। ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ମାଛ। କେତେ ପ୍ରକାର ମାଛ।
ୟାର ଗୋଡ଼ ଅଛି, ଏଇ ଯେଉଁ ନିଶ ନା ବଡ଼ ବଡ଼ ଏଇଗୁଡ଼ାକ। ଆଜି ମୋ ଝିଅର ଓଷା, କିନ୍ତୁ ଆମେ ଆଣିଛୁ ଚୁଙ୍ଗୁଡ଼ି, ମୋ ଝିଅକୁ ଦବୁନୁ। ଝିଅ ମୁହଁ ଫୁଲେଇ, ତାକୁ ଟିକେ ଦେଖାଅ। ଗେଲା ଗେଲା, ଏଇଠିକି ଏଇଠିକି, ତାକୁ ଟିକେ ଦେଖାଅ। ସେ ମୁହଁ ଫୁଲେଇଛି ବୋଲି ତାକୁ ଦେଖାଅ। ମୁହଁ ଫୁଲେଇଛୁ, ହସୁଛି, ମୁହଁ ଫୁଲେଇଲାଣି। ମାନେ good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ସାକ୍ଷୀ ଲାଇଫଷ୍ଟାଇଲକୁ ସ୍ୱାଗତ। ଆମର ଫାଇନାଲି ହେଇଗଲା ପ୍ରୋବ୍ଲେମ୍ ସର୍ଟ ଆଉଟ୍। ତ ଏ ଦେଖନ୍ତୁ, ସକାଳୁ ସକାଳୁ ଆସିଯାଇଛି ଚିଙ୍ଗୁଡ଼ି, ତା ସହିତ ଆସିଯାଇଛି ଏଇଠି କଙ୍କଡ଼ା। ଆଜି ଦୁଇଟା ଆସିଛି। ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ଆଜି ବଡ଼ ବଡ଼ ବୋଲି ଏମିତି ତାୱାରେ ଭାଜି ନେଲି। ଭାଜି ସାରେ ସାଙ୍ଗମାନେ, ଚିଙ୍ଗୁଡ଼ି ଭାଜି ସାରିଲା ପରେ ଏଇଠି ଆସିଲି କଙ୍କଡ଼ା ସନ୍ତୁଳିବା ପାଇଁ। ଦେଖନ୍ତୁ, ଆଉ କଙ୍କଡ଼ା ତ ମୋତେ ବହୁତ। ମୁଁ ସାଉଣ୍ଡ ଅଫ୍ କରିଦେଇ ଯାଉଛି, ମୋ ଝିଅ କ'ଣ କରୁଛି, ସାଉଣ୍ଡଟାକୁ ଅନ୍ କରିଦେଉଛି। ଦୁଷ୍ଟ ଝିଅଟା। ତା ବାପା ଅନ୍ କରୁଛନ୍ତି। ଏ ଦେଖନ୍ତୁ କଙ୍କଡ଼ା, ୱାଓ! କଙ୍କଡ଼ାଟା କେମିତି হয় ମୁଁ ଜାଣିନି, କିନ୍ତୁ ଏମିତି କଲି ମୋତେ ବହୁତ ମାନେ କଙ୍କଡ଼ା ଯେତେବେଳେ ତରକାରୀ ହେଇଯିବ, ଶୋଷି ଶୋଷି ଖାଇବ, ସେଇଟା ବହୁତ ମଜା ଲାଗେ। ତ ସାଙ୍ଗମାନେ, ଏଇଠି ଆଫ୍ଟରନୁନ୍ ହେଇଗଲାଣି। ମୁଁ ତ ମେଡ଼ିକାଲ ଟିକେ ଯାଇଥିଲି, ଆ ଭିତରେ ଖାଇ ଦେଇକିନା ଭାଜି ଭୁଜି ଦେଇ ରଖିଦେଇ ଗାଧେଇ ପାଧେଇ ଠାକୁର ପୂଜା କରି ଦୁଇ ଜଣଙ୍କୁ ବାପା ଝିଅଙ୍କୁ ଖାଇବାକୁ ଦେଇ ମୁଁ ଟିକେ ସାନକୁ ନେଇ ମେଡ଼ିକାଲ ଯାଇଥିଲି। ଆଉ ଆସିକିନା ଏଇଠି ସବୁ ଭାତ ବସେଇ ନେଲି। ଟାଇମ୍ ଆସିଛି ବା 12:30 ପାଖାପାଖି ହେଇଯିବ। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ସବୁ କିଛି ନେଇକିନା ଭଲସେ ତାକୁ କଷି ନେବି। ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ଏବେ ଟିକେ ତେଲ ଛାଡ଼ି ଆସିଲେ ଟମାଟୋ ଦେଇଦେଲି।
ସେପଟକୁ କରୁନୁ, ସେପଟକୁ କରେ। ମଝିରେ। ଏଇଠି ଆପଣମାନେ ରିତୁର କାନ୍ଦ ଶୁଣିପାରୁଥିବେ, କେତେ ଜୋର ସେ କାନ୍ଦୁଛି। ତାକୁ ତ ଆଉ ମୁଁ ଭିଡ଼ିଓରେ ଆଣିପାରୁନି, କାହିଁକିନା ମୁଁ ରାଜ ସାକ୍ଷୀ ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆଣିଥିଲି ମୋ ଚ୍ୟାନେଲରେ। ପୁରା ମୋର ପୁରା ମାନେ 7 ଦିନ ଯାକ ପୁରା ବେକାର ହେଇଗଲା। ଆଉ ମୁଁ ତା ଭିତରେ ଯେତିକି ବି ଭିଡ଼ିଓ ଛାଡ଼ିଛି, ସବୁ ରାକ୍ଷୀ ରିତୁ ଏଣ୍ଟରଟେନମେଣ୍ଟ ଛାଡ଼ିଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲା। ତ ଏବେ କଙ୍କଡ଼ା କରିବା। ଭାତ ହେଇସାରିଲାଣି, ଚିଙ୍ଗୁଡ଼ି ହେଇସାରିଲାଣି, କଙ୍କଡ଼ା କରିବା। ତା ବାପା ଅନିଦ୍ରା ହେଇ ଶୋଇଛନ୍ତି। ମୁଁ ଆପଣମାନଙ୍କୁ ପରେ ସବୁକିଛି କହିବି। ତ ଚାଲନ୍ତୁ, ମୁଁ ଆ ଭିତରେ ଯେତିକି ପାରୁଛି ଦେଖାଉଛି। ରୋଷେଇ କରିସାରିଲେ ଆଜି ପୁଣି ଖୁଦୁରୁକୁଣୀ, ମୋ ଝିଅ ଗାଧେଇନି ଏପର୍ଯ୍ୟନ୍ତ, ତାକୁ ଗାଧେଇ ଦେବି। ସାଙ୍ଗମାନେ, ରାକ୍ଷୀକୁ ଖୁଆଇ ଦେଇ ଆସିଲି ମୁଁ ଖାଇବା ପାଇଁ। ଟାଇମ୍ ଆସି 3ଟା ହେଲାଣି। ବାବୁଙ୍କୁ ଭୋକ କରୁନି, ସେ ପଖାଳ ଖାଇଦେଇ ଶୋଇପଡ଼ିଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ କଙ୍କଡ଼ା ଚିଙ୍ଗୁଡ଼ି ଦୁଇଟା ମିଶେଇ ନେଇ ଆସିଛି। ଏମିତି ଦେଖ, କଙ୍କଡ଼ାର ଗୋଡ଼ ଯେଉଁ ଶୋଷି ଶୋଷି ଖାଇବ। କି ଓଷା? ଖୁଦୁରୁକୁଣୀ ଓଷା। ମୁଁ ଯାଉଛି ନଡ଼ିଆ ବସେଇକିନା ଆସିବି। ଯା, ରୋଷେଇ ସରିଲା, ମ୍ୟାଡ଼ାମକୁ ଗାଧେଇ ଦେଲି। ମ୍ୟାଡ଼ାମ ଏବେ ଯିବେ, ଖୁଦୁରୁକୁଣୀ ପାଇଁ ପଇସା ଦେବେ, ନଡ଼ିଆ ବସେଇବେ, ଆସିବେ। ନମ କରିବୁ, ବୁଝିଲୁ? ଯା। ଏଇଟା କ'ଣ? ଏଟା କ'ଣ? ତ ଓଷା କରୁଛୁ, ନ ଖାଇଲେ ଚଳିବନି? ଚଳିବ ନା? ନେଇଯାଉଛି। ପିଲା ଓଷା କରିକି ଆଇଁଷ ଖାଉଛି ନା? ମୋ ଝିଅ ତ ଛୋଟ ଅଛି ନା, କିଛି ଜାଣିନି। ଜାଣିଲେ ଛାଡ଼ିଦେବ ନା। ଓହ, ମୋ ସୁନ୍ଦରୀ, ମୋ ବାନ୍ଦରୀ ସୁନ୍ଦରୀ। ଦେ, ଖାଇଦିଅ। ଆଚ୍ଛା, ଆଙ୍କ ଦିଅ। ମୋ ଝିଅ ହାତେ ହାତେ ଖାଇ ଜାଣିଛି, କିନ୍ତୁ ଆଜି ଟିକେ ମାମା ତାକୁ ଖୁଆଇଦେବ। ସାଙ୍ଗମାନେ କୁହ। ଭୋଗ ପୂଜା ସରିଗଲା, ଭୋଗ ଖାଉଛ? ହଁ, ଖାଇଦିଅ। ଖାଇଦେଇ ପାଣି ପିଇ ଦେଇ ଶୋଇପଡ଼ିବ। ଆପୁଲ କ'ଣ ସେଇଟା? ଦେଖନ୍ତୁ, ମୋ ଝିଅର ଏଇଠି ପୂଜା ସରିଗଲା। ମୋ ଝିଅ ଭୋଗ ଖାଉଛି, ଖାଇଦେଇ ପାଣି ପିଇ ଦେଇ ଶୋଇପଡ଼ିବ ନା କ'ଣ ଗଲା? ହାଇ କହିଦିଅ, ଗୁଡ୍ ନାଇଟ୍ କହିଦିଅ, ସୁଇଟ୍ ଡ୍ରିମ୍, ବାଏ। ଗେଲ ଟିକେ କରିଦିଅ, flying kiss, flying kiss, flying kiss, flying kiss.